ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ବକ୍ରତୁଣ୍ଡ ମହାକାୟ। ଯିଏକି ଆଜି ଆମର ମୁଖ୍ୟ ଅତିଥି, ମହାବୀର ସାଂସ୍କୃତିକ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଜୟନ୍ତ ବେହେରା ମହୋଦୟ।
ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣାରେ ସାରସ୍ଵତ ଆସର। କଳାହାଣ୍ଡି ଜିଲ୍ଲା ଜୟପାଟଣା ଚଞ୍ଚରାପଡ଼ସ୍ଥିତ ଓଙ୍କାରେଶ୍ୱର ଶିବ ମନ୍ଦିରଠାରେ ଜୟପାଟଣା ସାହିତ୍ୟ ସାଂସଦ ଆନୁକୂଲ୍ୟରେ ଏକ ଜିଲ୍ଲା ସ୍ତରୀୟ ସାରସ୍ୱତ ଆସର ସଂସଦର ଅଧ୍ୟକ୍ଷା ଶ୍ରୀମତୀ ମୀନା ମୁଣ୍ଡଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାବୀର ସାଂସ୍କୃତିକ ଅନୁଷ୍ଠାନ ସଭାପତି ଶ୍ରୀ ଜୟନ୍ତ କୁମାର ବେହେରା ମୁଖ୍ୟ ଅତିଥି, ବିଶିଷ୍ଟ ସାହିତ୍ୟିକ ସୁଦର୍ଶନ ଦାସ ମୁଖ୍ୟ ବକ୍ତା, ତୁକ୍ଲାର କୌଶଳୀ ସାହିତ୍ୟିକ ବ୍ରଜମୋହନ ମେହେର, ସୋନପୁର ଡୁଙ୍ଗୁରିପାଲି ନୂଆ ସକାଳ ପବ୍ଲିକେସନ ମୁଖ୍ୟ ଗୌରାଙ୍ଗ ପାଣ୍ଡେ, ନାଟ୍ୟକାର ପରମେଶ୍ୱର ମୁଣ୍ଡ, ବ୍ୟଙ୍ଗ କବି ବିରଞ୍ଜି ମୁଣ୍ଡ, କବି ସୋହନଲାଲ ଅଗ୍ରୱାଲ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଇମ୍ଫା ତରଫରୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରାପ୍ତ ଶ୍ରୀ ଜୟନ୍ତ ବେହେରାଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ପରେ ଲୋକକବି ରବୀନ୍ଦ୍ର ଖମାରୀଙ୍କ କବିତା ପୁସ୍ତକ କଳାହାଣ୍ଡିଆ ମେଘ ଓ ଲୋକକଥା ଓ ଲୋକଗୀତ ବହି ସରକୁଡ଼ ଉନ୍ମୋଚନ ହୋଇଥିଲା। ବହିର ସମୀକ୍ଷା ପରମେଶ୍ୱର ମୁଣ୍ଡ ଓ ବିରଞ୍ଜି ମୁଣ୍ଡ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା ଓ ସଂଯୋଜନା କରିଥିଲେ ସଂସଦର ସାଧାରଣ ସମ୍ପାଦକ ସାହିତ୍ୟିକ ଓ ଘୁମୁରା ଗୁରୁ ତୀର୍ଥରାଜ ଦଳପତି। ଧନ୍ୟବାଦ ଅର୍ପଣ କରିଥିଲେ ସାହିତ୍ୟିକ ସଂସଦର ଆବାହକ ହେମନ୍ତ ମୁଣ୍ଡ। ଏଥିରେ ଔପନ୍ୟାସିକ କଳ୍ପନା ରଥ, କବି ଜଗଦୀଶ୍ୱର ମୁଣ୍ଡ, ଚଇତି ଚଢ଼େଇର ସମ୍ପାଦକ ଶ୍ରୀନିବାସ ବେହେରା ପ୍ରମୁଖ ଓ ଶତାଧିକ ସାହିତ୍ୟପ୍ରେମୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।